ବର୍ଷା ତ ପୁରା ଝିପ୍ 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 ବର୍ଷା ହେଉଛି, ପୁରା ଗରମ ଗରମ କଷା।
ଆରେ ହେଇ, ମୁଁ ଆଉ ଗୋଟେ କଥା ଭୁଲିଗଲି।
ପକୁଡ଼ି। କଣ?
ଖାଇବା ଜିନିଷ, ଲଗେଇବା ପିନ୍ଧିବା ଜିନିଷ ତ କହିଲେ ସିଏ ତ ଆକାଶକୁ ଚଢିଯିବ।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାନେ ଆସିକି ରାତି ହେଇଗଲାଣି, କିନ୍ତୁ ମୁଁ ରାତିରେ ମୋର ଡ୍ରେସ୍ ଶୁଖାଉଥିଲି। ତ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଏତେ ବର୍ଷା ପାଗ ଦେଇଛି ନା, ମାନେ ପୁରା ଯେଉଁ କୁହନ୍ତି ଖରା ଦିନରେ ଯେଉଁ ପୁରା କୁଲ କୁଲ ଥଣ୍ଡା ପାଗ ଦେଇଛି। ଆଉ ସେ ପାଗରେ କ'ଣ ହେଇଛି ନା, ହଜବେଣ୍ଡଙ୍କର ଆଜି ବି ସିଫ୍ଟ ଥିଲା, ତ ସିଏ ତାଙ୍କର ପଳେଇଲେ ଡ୍ୟୁଟି। ଡ୍ୟୁଟି ଗଲେ, ଦିନ 12ଟାରେ ଗଲେ, ଖାଇ ପିଇକି ଦିନ 12ଟାରେ ଡ୍ୟୁଟି ଗଲେ। ମୁଁ କ'ଣ କରିଛି, ମୁଁ ବାସନଟାକୁ ଖାଲି ଧୋଇ ଦେଇକି, ଖାଇବା ବାସନଟାକୁ ଧୋଇ ଦେଇକି ଥୋଇ ଦେଇକି ମୁଁ କହିଲି ଚାଲ ଯାଉଛି ଯିବି ଟିକେ ଶୋଇ ପଡ଼ିବି। ମାନେ ଯେହେତୁ ଥଣ୍ଡା ଥଣ୍ଡା ଲାଗୁଥିଲା, ତ ମୁଁ ପୁରା ଆରାମସେ ଶୋଇଛି। ଗୋଟେ ବେଳୁ ଶୋଇଛି, ଭିଡ଼ିଓ ଫିଡ଼ିଓ ଏଡିଟିଂ କରିକି ସବୁ ସାରିଦେଇକି ଶୋଇଛି ଶୋଇଛି, ପୁରା ଗୋଟେରୁ ଶୋଇଲି। ତ ଉଠିଲି ପୁରା ସନ୍ଧ୍ୟା। ଆଉ ଆମର ଯେହେତୁ ସନ୍ଧ୍ୟା ଦେବାର ନାହିଁ, ଛୁତିକା ଯେହେତୁ ଆମର ଚାଲିଛି, ଗାଁରେ ଛୁତିକା ହେଇଛି, ତ ସେଥିପାଇଁ ସନ୍ଧ୍ୟା ଫନ୍ଧ୍ୟା ଦିଆହବନି। ମୁଁ ପୁରା ଆରାମସେ ଅଚିନ୍ତାରେ ଶୋଇଛି, ପୁରା ସନ୍ଧ୍ୟା ରାତି ହେଇଗଲା ମୁଁ ଉଠିଲା ବେଳକୁ। ତ ଉଠିକିରି ମୋ ଡ୍ରେସ୍ ଗାଧେଇଥିଲି, ଡ୍ରେସ୍ ମୁଁ ଭେଦେଇ ଦେଇଥିଲି, ମୁଁ କହିଲି ତାକୁ ସଫା କରିବି ବୋଲି। ତ ମୋ ଅଚାନକ ମନେ ପଡ଼ିଲା ଡ୍ରେସ୍ ପଡ଼ିଛି ବାଥରୁମ୍ରେ, ଡ୍ରେସ୍କୁ ଧୁଆ ଧୁଇ କରିକି ଏବେ ଜଷ୍ଟ ଶୁଖିଆ ଶୁଖି କଲି। ଆଉ ରୋଷେଇବାସର ବାସନ ଯେଉଁ ପଡ଼ିଥିଲା ତାକୁ ଧୁଆ ହେଇନି, ବେସିନ୍ରେ ପଡ଼ିଛି, ଖାଇବା ବାସନଟା ଖାଲି ଧୋଇ ଦେଇଥିଲି। ତ ଉଠିକି ଘର ଫର ଝାଡ଼ୁ ଫାଡ଼ୁ କରିକି ଏଠି ବସିଛି, ଯାଉଛି ଏବେ ଡ୍ରେସ୍ ଶୁଖେଇକି ଆସିଲି। ଆଉ ଥଣ୍ଡା ଏତେ ଥଣ୍ଡା ଦଉଛି ପାଗ ପୁରା, ମାନେ କିଛି କରିବାକୁ ଇଚ୍ଛା ହଉନି, ଖାଲି ଖାଇ ପିଇକି ଶୋଇବ। ତ ଏମିତି କଥା। ଆଉ ଆଜିର ଭିଡ଼ିଓଟି ଆପଣମାନେ ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଉ ଆଜି ଥଣ୍ଡା ଥଣ୍ଡା ପାଗ ଯେହେତୁ ଦେଇଛି, ହଜବେଣ୍ଡ ଫୋନ୍ କରିକି କହିସାରିଲେଣି ଆଉ ଯେ ଆଜି ଟିକେ ପକୁଡ଼ି ଆଉ ଆଳୁ କଷା କର। ତାଙ୍କର କ'ଣ ଆଜି ଖାଇବାକୁ ଇଚ୍ଛା ହେଲା ପକୁଡ଼ି ଆଳୁ କଷା। ତ ଯଦି ସକାଳୁ ବିରି ଭେଦେଇଥାନ୍ତି, ବରା କରିଥାନ୍ତି, କିନ୍ତୁ ବିରି ଯେହେତୁ ଭେଦିଆ ହେଇନି, ପକୁଡ଼ି ଆଳୁ କଷା କରିବା। ଚାଲନ୍ତୁ, ସେ ଆସିନାହାନ୍ତି, ଆସିବା ପୂର୍ବରୁ କରିଦେବି। ଆଉ କିନ୍ତୁ ମୋତେ କିଛି କରିବାକୁ ଇଚ୍ଛା ହଉନି, ଥଣ୍ଡା ପାଗରେ ଖାଲି ଖାଇ ପିଇକି ଶୋଇବି। ଯାଉଛି, ଚାଲନ୍ତୁ ଯିବା। ବାସନ ଗୁଡ଼ା ବହୁତ ପଡ଼ିଛି ବେସିନରେ ପୁରା ଫୁଲ୍ ହେଇକି, ତାକୁ ଧୁଆ ଧୁଇ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ପାଗଟା କେମିତି ହେଇଛି। ଚାଲନ୍ତୁ, ବ୍ୟାଗ୍ରେ ଦେଖାଉଛି ଆପଣମାନଙ୍କୁ। ସାୟଦ ମାନେ ଅନ୍ଧାର ଯେହେତୁ ଅଛି ଆପଣମାନଙ୍କୁ ଜଣା ପଡ଼ୁନଥିବ। ଦେଖନ୍ତୁ, ବର୍ଷା ବହୁତ ମାନେ ପୁରା ଝିପ୍ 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 ବର୍ଷା ହେଉଛି, ଆଉ ପୁରା ଚାରିପଟ ପୁରା ଅନ୍ଧାର। ଆଉ ଏପଟ ବି ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଝିପ୍ ଝିପ୍ ବର୍ଷାକୁ ପୁରା ଥଣ୍ଡା ପାଗ, ମାନେ ଖରା ଦିନ ଏଭଳିଆ ପାଗ, ୱାଓ। ଇଏ ଆମରି ଡ୍ରେସ୍ ସବୁ ଶୁଖିଛି, ଯେହେତୁ ଛାତ ଉପରେ ଶୁଖେଇ ହେଉନି, ଆମରି ଡ୍ରେସ୍, ଆମରି ଡଷ୍ଟବିନ୍। ଦେଖନ୍ତୁ, ଦେଖିପାରୁଥିବେ, ୱାଓ, କେତେ ସୁନ୍ଦର ପାଗ ହେଇଛି, ମସ୍ତ। ଦେଖିପାରୁଛନ୍ତି ନା କେତେ ସୁନ୍ଦର ପାଗ ଦେଇଛି, ମସ୍ତ ପୁରା। ବର୍ଷା ତ ପୁରା ଝିପ୍ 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 ବର୍ଷା ହେଉଛି, ଆଉ ପୁରା ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ ଦେଖିଲେ ପାଗ, ଆଜିର ପାଗଟା କେମିତି ହେଇଛି। ଆଉ ବେସିକାଲି ଦିଲ୍ଲୀରେ ମାନେ ଏଇଭଳିଆ ପାଗ ଦେଖିବା ସ୍ୱପ୍ନ। ଯାହା ହଉ ଏଭଳିଆ ପାଗ ଖରାଦିନେ ଦେଖିକି ମୋତେ ତ ମୁଁ ଖୁସି, ଆଉ କହିଲେ ନ ସରେ। ତ ମୁଁ ବି ଭାବୁଛି ବୋଧେ ଦିଲ୍ଲୀରେ ଟିକେ, ଆମେ ଯେହେତୁ ଆର ବର୍ଷ ମାନେ ବର୍ଷା ଦିନ ଆସିନଥିଲୁ, ହରିୟାଣାରେ ଥିଲୁ, କିନ୍ତୁ ହରିୟାଣାରେ ଏତେଟା ବର୍ଷା ହୁଏନି, କିନ୍ତୁ ମୋତେ ଲାଗୁଛି ଦିଲ୍ଲୀରେ ବର୍ଷା ବୋଧେ ହବ। ତ ବର୍ଷା ହେଲେ ଆକ୍ଚୁଆଲି ମଜା ଲାଗେ। ଦେଖନ୍ତୁ, ବାସନ ପଡ଼ିଛି, ସକାଳର କ୍ଷୀର ଛଣା ହେଇଥିଲା ତାକୁ ପଡ଼ିଛି, ଆଉ ଡିସ୍ ଫିସ୍ ଏଗୁଡ଼ାକ ସବୁ ଖାଲି ଅଇଁଠା ବାସନ ମାରି ଦେଇଥିଲି। ଯାଉଛି ଏଗୁଡ଼ାକ ଧୁଆ ଧୁଇ କରିବି, ଆଉ ପକୁଡ଼ି ପାଇଁ ପ୍ରସ୍ତୁତ କରିବି, ଆଳୁ ସିଝେଇବି, ଯେହେତୁ ଆଳୁ କଷା ହବ, ପକୁଡ଼ି ହବ। ଆଉ ଏଠି ଦେଖିପାରୁଥିବେ କ୍ଷୀର ବି ଥୁଆ ହେଇଛି, ଇଏ କ୍ଷୀର କାଲିର କ୍ଷୀର ଇଏ ଥୁଆ ହେଇଛି, ଇଏ ଆଜିର କ୍ଷୀର, ଏଟା କ୍ଷୀର ଥୁଆ ହେଇଛି, ସବୁ ବି କରିବା। ଆଜି ଆଉ ରୁଟି ହବନି, ଆଜି ପକୁଡ଼ିକି ଆଳୁଦମ।
ହଜବେଣ୍ଡଙ୍କର ଗୋଟେ ମୋର ବି, ମୁଁ ବି ସନ୍ଧ୍ୟାବେଳୁ ଭାବୁଥିଲି ଆଜି ଗୋଟେ ଗରମ ଗରମ କ'ଣ ଗୋଟେ, ସବୁଦିନ ତ ଆମେ ରୁଟି ଖାଉଛେ, ଆଜି ଗୋଟେ କ'ଣ ଅଲଗା କରିବି ଭାବୁଥିଲି। ତାପରେ ମୁଁ କହିଲି ନାଇଁ, କାଳେ ସେ ତେଲ ଫେଲ ଜିନିଷ ଏତେ ଖାଇବାକୁ ଭଲ ପାଆନ୍ତିନି, ତ ସେଥିପାଇଁ ମୁଁ କହିଲି ନାଇଁ। ପୁଣି ଯାହା ହଉ, ସେ ମୋ ମନ ଜାଣିକି ମୋତେ ଫୋନ୍ କରିକି କହିଲେ, ମୁଁ ଯାହା ହଉ କରିଦେବି। ଚାଲନ୍ତୁ, ପରିବା ତ କିଛି ବି ନାହିଁ ଫ୍ରିଜରେ, ପୁରା ପରିବା ଶେଷ। ଏବେ ଆସିଥିଲା, ପରିବା ସବୁ ସରିଗଲାଣି। କୋବି ଏତିକି ଟିକେ ନାକୁ ଅଛି, ତ ଆକୁ ଟିକେ କୋବି ପକୋଡ଼ା କରିଦେବା। କୋବି ପକୋଡ଼ା ଆଉ ଆଳୁ ପକୋଡ଼ା ହେବ। ଯେହେତୁ ମୋତେ ଆଳୁର ପକୋଡ଼ିଟା ଏତେ ଭଲ ଲାଗେନି, ତ ସେଥିପାଇଁ ମୋ ପାଇଁ କୋବି ପକୋଡ଼ା, ହଜବେଣ୍ଡଙ୍କ ପାଇଁ ଆଳୁ ପକୋଡ଼ା। ଚାଲନ୍ତୁ, ମୁଁ ବାସନ ଗୁଡ଼ାକ ଆଗ ଧୋଇଦିଏ, ତାପରେ ଯାଇକି ପ୍ରିପାରେସନ୍ କରିବି। ଆଉ ମୁଁ 15 ମିନିଟ୍ ହେଲାଣି କହୁଛି, ପ୍ରେସର ଦଉନି କ'ଣ ପାଇଁ? ଦେଖନ୍ତୁ, ପ୍ରେସର ନ ଦେବାର କାରଣ ଦେଖନ୍ତୁ, କୋଉ ପଟେ ବାମ୍ଫ ସବୁ ବାହାରୁଛି, ତ ପ୍ରେସର ଦବ କେମିତି? ଆକ୍ଚୁଆଲି ପ୍ରେସରଟା କ'ଣ ହେଇଯାଇଛି, ମାନେ ଏମିତି ବେଳେବେଳେ ଦଉଛି ଆଉ ବେଳେବେଳେ କ'ଣ ହେଉଛି ନା ଜମା ବି ଦଉନି ପ୍ରେସର, ଏମିତି ହିଁ ଖାଲି ବାମ୍ଫ ବାହାରି ପଡ଼ୁଛି ଏଇପଟେ। କିନ୍ତୁ କ'ଣ ପାଇଁ ଏମିତି ହେଉଛି? ପ୍ରେସରଟା ଖରାପ ପଡ଼ିଗଲା କି କ'ଣ ଜାଣିପାରୁନି। ତ ପ୍ରେସର ଆଉ ଗୋଟେ ପୁଣି ଆଣିବାକୁ ପଡ଼ିବ, ନ ଆଣିଲେ ଅସୁବିଧା। ଏ ଭାଇ, ଇଏ ଏମିତି ହେଲାଣି, ମୋତେ ଡର ଲାଗିଲାଣି। ମୋତେ ସହଜରେ ପ୍ରେସର ରୋଷେଇ କରିବାକୁ ଡର, ଏ କ'ଣ ଏମିତି ହେଉଛି? ପ୍ରେସରଟା ବୋଧେ ଖରାପ ହେଇଗଲା, ପୁଣି ଆଉ ଗୋଟେ ପ୍ରେସର ଆଣିବାକୁ ପଡ଼ିବ। ଏମିତିରେ ତ ପ୍ରେସର ଖଣ୍ଡେ ଭାଙ୍ଗି ଯାଇଥିଲା, 2 ବର୍ଷ ହେଲାଣି, ମାନେ 2 ବର୍ଷ କହୁଛି, ବର୍ଷେ ଦେଢ଼ ବର୍ଷ ହେଲାଣି ସେଇଥିରେ ଚାଲିଥିଲା। ପ୍ରେସରଟା ଖରାପ ହେଇଗଲା କି କ'ଣ, ପୁଣି ଆଉ ଗୋଟେ ପ୍ରେସର ନ ଆଣିଲେ ହବନି, କାହିଁକିନା କେତେବେଳେ କେମିତି ମୁଁ ତରତର ହେଇକି ହଜବେଣ୍ଡକୁ ସେଇଥିରେ ଡାଲି କି ଡାଲମା ଏମିତି ରୋଷେଇ କରିବାକୁ ଲେଟ୍ ହେଲେ ଡ୍ୟୁଟି ଟାଇମ୍ ହେଇଯାଏ, ମୁଁ କରିକି ଦେଇଦିଏ। ଆଉ ସକାଳୁ ଆପଣମାନେ ଜାଣିଥିବେ, ଆମର ଯେତେବେଳେ ରୋଷେଇ ହୁଏ ପୁରା ରାତି 3ଟାରୁ, ତ ପ୍ରେସର କରିଦିଏ। ପ୍ରେସରଟା ଖରାପ ହେଇଗଲେ ମୋର ମାନେ ଡାହାଣ ହାତଟା ପଳେଇବ ପ୍ରେସର ଖରାପ ହେଇଗଲେ। ଚାଲନ୍ତୁ, ରୁଟି ତ ହବନି, ସକାଳେ ରୁଟି ହେଇଥିଲା, ଥୁଆ ହେଇଛି, କଟାକଟି କରିବା। ପ୍ରେସର ଦବନି ବୋଧେ, କ'ଣ କରିବି? ଆଳୁ କେମିତି ସିଝେଇବି ଯେ ମୁଁ ଜାଣିପାରୁନି। ତ ଦେଖିବା କ'ଣ ହେଉଛି, ପ୍ରେସର ଦଉଛି କି ନାହିଁ, ଟିକେ ୱେଟ୍ କରିବା। ମୋତେ ତ ଲାଗୁନି କାହିଁ ପ୍ରେସର ଦେଲା ଭଳିଆ। Thank ଗଡ୍, ପ୍ରେସର ଯାହା ହଉ ଦେଲା ଫାଇନାଲି। ମାନେ ଦୀର୍ଘ 15-20 ମିନିଟ୍ ପରେ ମୁଁ ଆସିକି ତାକୁ କ'ଣ ଏମିତି ଇଏ ଇଆଡ଼ିକି ଟିକେ କରିଦେଲି, ଦେଲା। ଆକ୍ଚୁଆଲି କ'ଣ ଆର ହେଇଯାଉଛି, ବେଳେବେଳେ ପ୍ରେସର ହିଁ ଦଉନି, ଏ ଯେଉଁ ସରି ହୁଇସିଲ୍ ହିଁ ଦଉନି। ତ ହୁଇସିଲ୍ ନଦେଲେ କେମିତି ଜାଣିବ ଯେ ଜିନିଷଟା ହେଉଛି କି ନାହିଁ? ତ ଯାହା ହଉ, ଫାଇନାଲି ଠାକୁରଙ୍କ ଇଚ୍ଛାରେ ହେଇଗଲା। ଠାକୁର ଚାହୁଁଛନ୍ତି ଆଜି ଆମେ ପକୋଡ଼ି ଆଉ ଆଳୁ କଷା ଖାଉ ବୋଲି, ସେଥିପାଇଁ ପ୍ରେସର ଦେଲା। ଦେଖିପାରୁଥିବେ କେତେ କେତେ ରସୁଣ ଏଗୁଡ଼ାକ। ଏ ରସୁଣ ଆମର ଆସିଛି, କେତେ ବଡ଼ ବଡ଼ ରସୁଣ ପାଖୁଡ଼ା। ଏଥିରୁ କିଛି ଆଳୁ କଷାରେ ପକେଇବି ଆଉ କିଛି ପକୁଡ଼ିରେ ରସୁଣ ଛେଚିକି ପକେଇଲେ ଟିକେ ଭଲ ଲାଗେ। ତ ଶେଷ। ଚାଲନ୍ତୁ, ଏବେ ଆଳୁ କଷା ଷ୍ଟାର୍ଟ କରିବା। ଆଳୁ କଷାଟା ଏବେ ତ ସବୁ କଟାକଟି ସରିଲା, ତ ଆଳୁ କଷାଟା ଷ୍ଟାର୍ଟ କରିବା। ଟମାଟୋଟା କାଟିବି ଆଉ ପକୁଡ଼ି ପାଇଁ ଆଳୁ କୋବି ଟିକେ କଟା ହବ, ଆଉ କିଛି ନାହିଁ। ଦେଖିପାରୁଥିବେ, ମୋର ପୁରା ମସଲା ରେଡ଼ି। ଏଠି ଆଳୁ ପକେଇଦେଲି। ଆଳୁ କଷା ପାଇଁ ପୁରା ପ୍ରସ୍ତୁତି ଜୋରଦାର ଚାଲିଛି ଆଳୁ କଷା ପାଇଁ। ଆଜି କ'ଣ ଗୋଟେ ଖାଇବାକୁ ଇଚ୍ଛା ହେଲା ବର୍ଷା ପାଗରେ, ଆଳୁ କଷା ପକୁଡ଼ି। ଚାଲନ୍ତୁ କଷିଦେବା, କଷିକି ତାକୁ ଟିକେ ପାଣି ଦେଇଦେବା। ତ ଦେଖିପାରୁଥିବେ, ମୋର ଏଠି ଗରମ ଗରମ ପକୁଡ଼ି ଛଣା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଏତକ ଅଛି ଆହୁରି। ଏଇଠି ଛାଣିକି ବି ଦେଖନ୍ତୁ, କ୍ରିପ୍ସି କ୍ରିପ୍ସି ପକୁଡ଼ି ଛାଣିକି ରଖିଦେଇଛି। ଚାଲନ୍ତୁ, ଛଣା ଛଣି ଚାଲିଛି। ଗ୍ୟାସ୍ ଅବସ୍ଥା ପୁରା ନାହିଁ, ସରିଲେ ତାକୁ ପୋଛାପୋଛି କରିବି। ତ ଏଇଠି ଆଳୁ କଷା ବି ଅଲମୋଷ୍ଟ ହେବା ଉପରେ, ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ହେଇଛି। ତ ବାକି ଏମିତି ସବୁ ଚାଲନ୍ତୁ, କରିସାରେ ଦେଖାହେବା। ବର୍ତ୍ତମାନ ମୋର ପକୋଡ଼ି ହେଇକି ରେଡ଼ି। ଆଉ ଗୋଟେ ଭାରି ହବ। ଦେଖନ୍ତୁ, ପୁରା କ୍ରିପ୍ସି କ୍ରିପ୍ସି ଆଉ ବହୁତ। ଆସିଗଲ କି? ଆସିଗଲ କି? ଆସିକି କବାଟ ହାତଟା ବଢ଼ଉଥିଲେ ଯେମିତି ମୁଁ କ୍ୟାମେରା ପକେଇଛି। ବର୍ଷା ହଉନଥିଲା ବାହାରେ? ବର୍ଷା ହଉନି? ସନ୍ଧ୍ୟା ବେଳୁ ବେଳୁ ବର୍ଷା କାଚୁଛି କାଚୁଛି କାଚୁଛି। ଆଜି ଯେ ଆଜି ବର୍ଷା ପାଗରେ ସେଥିପାଇଁ ଖାଇବା। ତମର ଆଜି କେମିତି ପକୁଡ଼ି କଷା ଖାଇବାକୁ ଇଚ୍ଛା ହେଲା?
ମୁଁ କହିଲି ଆଜି ବର୍ଷା ପାଗଟା, ଆଜି ଟିକେ ପକୁଡ଼ି ଆଳୁ କଷାଟା ବାଡ଼େଇ ଦେବା। ଘର କଥା ମନେ ପଡ଼ିଗଲା ତ ଟିକେ, ମୁଁ କହିଲି ଯଦି ଯଦି ଆଜି ଘରେ ଥାନ୍ତି, ବରା ଆଉ କଷାଟା ବାଡ଼ିଆ ହେଇଥାନ୍ତା।
ହଉ। ହଉ, ଆସ ଆସ।
କ'ଣ ଚାଲିଛି?
ରୋଷେଇ ସରିଲାଣି।
ଆଉ ମୁଁ ଯାହା କହିଥିଲି ବନେଇଛ?
ହୁଁ।
କ'ଣ କହିଥିଲି?
କଣ କହିଥିଲ ତମେ ମନେ ପକେଇଲ?
ଥଣ୍ଡା ପାଗରେ ଗରମ ଗରମ ବରା କଷା।
ବରା କଷା।
ତ ପକୁଡ଼ି।
ପକୁଡ଼ି କଷା।
ପକୁଡ଼ି କହିଥିଲି।
ହୁଁ।
ଆଚ୍ଛା, ଦେଖନ୍ତୁ ଆଜିର ଏଇଟା କ'ଣ ଟିକେ ଇଂଲିଶରେ ମୋତେ କହୁନ, ମୁଁ ଜାଣିନି ପରା। ଏଇଟା କ'ଣ ଡିନର ଟି? ହଁ।
ଡିନର।
ଆଜିର ଡିନର ହେଇଛି କ'ଣ?
କଷା।
ଆଳୁ କଷାକୁ ଆମ ପକୁଡ଼ି କୁଆଡ଼େ ଗଲା?
ଆଳୁ କଷାକୁ ପକୁଡ଼ି।
ପକୁଡ଼ି, ଏତିକି ହବ ଆମ ଦି ଜଣଙ୍କ ପାଇଁ?
ଆଳୁ କଷାକୁ ପକୁଡ଼ି। ତମେ ବା କହୁଥିଲ ଅଳ୍ପ, ସେଥିପାଇଁ କରୁଛି। ତମେ ଏକା ଖାଅ।
ନାଇଁ, ଠିକ ଅଛି, କହିଦେବା କଥା କ'ଣ ପଇସା ପଡ଼ୁଛି। ଆଉ ନାଇଁ, ସତରେ ଆଜି ଆକ୍ଚୁଆଲି ଥଣ୍ଡା ବର୍ଷାଟି, ମୁଁ ଡ୍ୟୁଟିରେ ଥିଲି ନା, ବର୍ଷାଟା ଜୋରେ ହେଲା।
ଆଉ ଫୋନ କରିକି ମତେ କହିଲ ସେଥିପାଇଁ।
ମୁଁ ଭାବିଲି ଇଆଡ଼େ ଜୋରେ ହଉଥିବ ବର୍ଷା, ଦେଖିଲା ବେଳକୁ ଇଆଡ଼େ ଏତେଟା ନାହିଁ ହେଲା, କିନ୍ତୁ ସିଆଡ଼େ ଅଧିକା ବର୍ଷା, ଏତେ ବର୍ଷା ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଛି।
ଆମ ପ୍ଲେଟ ଖାସ କରିକି କଷା ଖାଇବା ପାଇଁ। ହଁ, ସତ ନା କଣ?
ହଁ।
ଏ ବୋପା, ଏତେ ବର୍ଷା!
ହେଲା, ଏଠି ବର୍ଷା ନାହିଁ। ଆଜି ବର୍ଷାରେ ମାନେ ଟିକେ ପାଗଟା ଥଣ୍ଡା ହେଲେ, ଖାସ କରିକି ଥଣ୍ଡା ପାଗରେ ଗରମ ଗରମ ଖାଇବା,
ଗରମ ଗରମ ଖାଇବାକୁ ଟିକେ ଇଚ୍ଛା ହୁଏ। ଆରେ ଜାଣିଛ ନା, ମୁଁ ବି ଆଜି 4ଟା ବେଳେ ଭାବୁଥିଲି, ମୁଁ କହିଲି କଣ ଗୋଟେ ଆଜି ଗୋଟେ ସ୍ପେଶାଲ କରିବା।
ଯେମିତିକି ଆଳୁ ପରଟା ହେଇଗଲା, ଆଉ ପକୁଡ଼ି ହେଇଗଲା, ତାପରେ ବରା କଷା ହେଇଗଲା। ବରା କଷା ତ ହେଇପାରିବନି ଏଠି, କାହିଁକିନା ପ୍ଲାନିଂ।
ବରା କଷା, ବରା କରିଦେଇଥାନ୍ତି, କିନ୍ତୁ ସକାଳୁ ତାକୁ କରିବାକୁ ପଡିଥାନ୍ତା। ଆଉ
ଆଉ ଆଜି ମାନେ ଥଣ୍ଡା ପାଗରେ ପକୁଡ଼ି ଆଉ ଆଳୁ କଷା ଖାଇକିରି ଯେଉଁ ନିଦଟା ଆସିବ, ତାପରେ ଡ୍ୟୁଟି କରିକିରି ଆସିଛି, ପୁରା ବର୍ତ୍ତମାନ ଟାୟାର୍ଡ଼ ହେଇଯାଇଛି, ତ ଯେଉଁ ନିଦଟା ଆସିବ ନା, ସେଟା କ'ଣ ଆସିବ ସେ ନିଦଟା, ମାନେ ଭାଙ୍ଗ ଖାଇଲେ ବି ସେ ନିଦ ହବନି, ଏବେ ଯେଉଁ ନିଦଟା ହବ।
କି ମଜା!
ଏ ଭାଇ, ଏ ଭାଙ୍ଗ ଟିକେ ଖାଇବି?
ହଁ, ଯା ଭାଙ୍ଗ କାହିଁକି, ଗଞ୍ଜେଇ ଟିକେ ଟାଣି ଦଉନ, ବଢିଆ ନିଦ ହବ ଆହୁରି ବଢିଆ।
ଅଛି ଅଛି। ସେମିତି କହିବନି ହେଲା, ସେମିତି କହିବନି। ଦେଖ ଭାଇ, ଖୋଦ ମହାଦେବଙ୍କ ଦେଖନ୍ତୁ।
ମହାଦେବ ତ ଗଞ୍ଜେଇ ଟାଣନ୍ତି, ତମେ ଗଞ୍ଜେଇ ଟାଣ।
ଦେଖନ୍ତୁ, ହଁ ଭାଇ, ଖୋଦ ମହାଦେବଙ୍କ ଭକ୍ତ ହେଲା।
ଚାଲନ୍ତୁ, ରେଡି ହେଇଗଲା ଆଳୁ କଷାକୁ ପକୁଡି।
ମହାଦେବ ତ ଗଞ୍ଜେଇ ଟାଣୁଛନ୍ତି, ମୁଁ ବି ଟାଣିବି, ସେଥିରେ କ'ଣ ଅଛି? ହଁ,
ଆଜି ପୁରା ଜମିବ ଖାଇବା।
ଆଚ୍ଛା, ଚାଟ୍ ମସଲା ଟିକେ ଆଣ।
ତମର ସେଇଟା ନିହାତି ଦରକାର।
ଚାଟ୍ ମସଲା ଟିକେ, ବିଟ ଲୁଣ ଟିକେ ମାରି ମୁରିକିରି ଖାଇବା, ଯେମିତି ହୋଟେଲ ଭଳିଆ ନା ଆଉ। ଆଉ ଆଣ।
ପୁରା ଗରମ ଗରମ କଷା ପକୁଡ଼ି।
ଆରେ ହେଇ, ମୁଁ ଆଉ ଗୋଟେ କଥା ଭୁଲିଗଲି, ୟା ପରେ ଟିକେ ପିଆଜ ଛିଞ୍ଚା ହେଇଥାନ୍ତା।
କଣ? ଖାଉଛ?
ହଁ
ବସିଗଲାଣି, ଆଉ କିଏ ଉଠେଇବ? ତମେ ଯାଉନ।
ଗୋଟାଏ ବୋଲି ସ୍ତ୍ରୀ ତମେ?
ଆଉ କଣ ବନ୍ଧୁ, ଚାରିଟା।
ତମେ ବହୁତ ଭଲ, ମୁଁ ତମ ସାଙ୍ଗ ନା, ବହୁତ ଭଲ।
ନା, ମୁଁ ଭଲ ନୁହଁ, ମୁଁ ବହୁତ ଖରାପ।
ଯା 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 ଯା
ଖାଇଲା ବେଳେ ପଡିଯିବ, ସେଥିପାଇଁ ଗେଲେଇବ ନିହାତି, ମୁଁ ଜାଣିଛି।
ଯା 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 ଯା। ତମେ କାଲି କ'ଣ ଖାଇବ? କ'ଣ କହୁଥିଲ ବରା ଗୋଟେ କ'ଣ ଖାଇବ? ହେଲା, କାଲି ବନେଇ ଖାଇଦବ।
ନା, ମୁଁ ଖାଇବିନି କି ବନେଇବିନି, ଯାଅ।
ଯା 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 ଯା।
ହଁ।
ଆକ୍ଚୁଆଲି ଗୋଟେ ସିକ୍ରେଟ୍ କଥା ଆପଣମାନଙ୍କୁ କହୁଛି, ସ୍ତ୍ରୀମାନଙ୍କୁ ଆଉ ଝିଅମାନଙ୍କୁ ଯେତେବେଳେ ଟିକେ ପଟେଇବା ପାଇଁ ଚାହିଁବେ ନା, ତାଙ୍କୁ କିଛି ନାହିଁ, ଖାଲି ଟିକେ ତାଙ୍କୁ ମାନେ ତାଙ୍କୁ ଯେଉଁ ଜିନିଷଟା ଭଲ ଲାଗେ, ଖାଲି ଏତିକି କହିଦେବ। ହଁ, ଖାଇବା ଜିନିଷ, ଲଗେଇବା ପିନ୍ଧିବା ଜିନିଷ ତ କହିଲେ ସିଏ ତ ଆକାଶକୁ ଚଢ଼ିଯିବେ। ଲଗେଇବା ପିନ୍ଧିବା ଜିନିଷ ନାହିଁ, କେବଳ ଖାଇବା ଜିନିଷ। ଆଉ ଯଦି ତାଙ୍କୁ ଟିକେ ଖାଲି ଉପରକୁ ଟେକିବ, ତମେ ବହୁତ ଭଲ ଇଏ ହେଲା, ତାଙ୍କୁ ଯେତେ ଉପରକୁ ଟେକିବ ସେମାନେ ସେତେ ଏଇ ଶଳା ସ୍ତ୍ରୀ ଜାତିଟା ହେଲେ ସେଇଆ ହେଲା। ସେ ଆସିଲେଣି ହେଲା, ତା ପଚାରିଲନି ମେଟ୍ରୋ ଷ୍ଟେସନ କେତେ ବାଟ?
ତା ଦେଖିଲେ ହବ ତାର ଯଦି ଦେଖିବାକୁ ପଡିବ। ସେ କିନ୍ତୁ ଗୁଡଗାଁରେ ତାର ଦୋକାନଟା, ସବୁ ଓଡ଼ିଶା ଜିନିଷ, ଦହି ପଖାଳ, ମାଛ ଗୋଟେ, ସବୁ ଓଡ଼ିଶା ଜିନିଷ ସେଠି ବିକ୍ରି ହଉଛି।
ଆରେ ପଚାରିଲନି ମାନେ କେମିତି କେମିତି ଜାଣିଲ କେମିତି?
ଦହିବରା ପାର୍ସଲ ବି ଦଉଛି। ଗୋଟେ ବ୍ଲଗରଟା ଦେଇଥିଲା, ଦେଖିଲେ ହବ ମାରିକିରି। ସେ ଦୋକାନ ହଉଛି ଟେଷ୍ଟ ଅଫ୍ ଓଡ଼ିଶା। ଆଉ ସେ ଲୋକ ବି ଆମ ଓଡ଼ିଶାର, ପୁରୀର।
ହୁଁ, ନାଇଁ ମ, ତାହେଲେ ଗଲେ ମାନେ ସେଇଠୁ ବ୍ରାହ୍ମଣ ନା ସେଇଠୁ ମୁଁ।
ବ୍ରାହ୍ମଣ ଜାତିକୁ ବଦନାମ କରୁଛ ଆଉ।
ଆଉ ଯୋଉଠି ଫ୍ରି ସେଇଠି ମହାପାତ୍ର ବାବୁ।
ଠିକ, ରାଇଟ୍। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଆପଣମାନଙ୍କୁ ଦେଖିକି ଯଦି ଇଚ୍ଛା ହଉଛି, ଯାଆନ୍ତୁ ଆପଣମାନେ ବନେଇକି ଖାଇବେ ଆଉ।
ନା, ଏଇଟା ଆକ୍ଚୁଆଲି କିନ୍ତୁ ବର୍ଷା ଦିନରେ ଟିକେ ବେଶୀ ବେସିକାଲି ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
ଖରା ଦିନ ସବୁ ଖାଇବା ଖାଇ ହବନି, ତେଲ ଜିନିଷ ନା।
ଏଇଟା ବର୍ଷା ଦିନରେ ଇଏ ହେଇଗଲା, ବାଦାମ ହେଇଗଲା, ତାପରେ ଯୋଉ ମୁଢ଼ି, ସୋରିଷ ତେଲ, ପିଆଜ ପଡ଼ିକିରି ବର୍ଷା ହେଉଥିବ, ମୋ ମନେ ଅଛି ଆମେ ଘରେ ଘରେ ବୋଉ ଆମର କଣ କରିବ, ଏଇ କଂସାରେ ମୁଢ଼ି, ପିଆଜ, ତେଲ, ଧନିଆ ପତ୍ର ସବୁ ପକେଇ ପକେଇ ଦେଇଦବ।
ବର୍ଷା ଦିନ, ହଁ।
ହେଲା, ଆମ ବାପାଙ୍କର ମୋର ବସିକି ମୁଁ ବର୍ଷାକୁ ଦେଖୁଥିବି।
ଛୋଟବେଳେ ବଢିଆ ଲାଗେନି?
ମୁଁ ବର୍ଷାକୁ ଦେଖୁଥିବି, ବସିକି ଖାଉଥିବି। ହେଲା, ଛାଡ଼, ବର୍ଷାକୁ ତ ବାହା ହେଇପାରିଲିନି। ହଁ, ସେଇଟା ଦେଖି ଦେଖି ଖାଇବା କଥା ଆଉ।
ବାହାଘର ବର୍ଷାକୁ ଆଉ କେମିତି ଲାଗୁଛି?
ବହୁତ ବହୁତ ଟେଷ୍ଟ ଲାଗୁଛି।
ଟେଷ୍ଟ? ସତରେ ତ ନା ସ୍ତ୍ରୀ ମନେ ରଖିବା ପାଇଁ କହୁଛ?
ସତରେ ବଢ଼ିଆ ଲାଗୁଛି।
ଯା ହଉ, ମତେ ମୋର ପରିଶ୍ରମର ଫଳ ମିଳିଗଲା।
ସତରେ ବହୁତ ବଢ଼ିଆ ଲାଗୁଛି।
ମାନେ ଖାସ କରି ଝିଅ ପିଲାମାନେ ଯୋଉଟା ରୋଷେଇ କରିଥିବେ, ଯଦି ପୁଅ ପିଲାଙ୍କୁ ଭଲ ଲାଗିଗଲା, ତାହେଲେ ଆଉ ତାଠାରୁ ପୁରସ୍କାର ଆମକୁ ଆଉ କିଛି ନାହିଁ।
ପୁଅ ପିଲା ତା ମାନେ କଣ, ତମେ ଏଠି ରାନ୍ଧିବ, ମୁଁ ଗାଁ ସାରା ଲୋକଙ୍କୁ ଖାଇବାକୁ ଦେବି?
ମାନେ ଖାସ କରି ନିଜ ଲୋକ, ନିଜ ହଜବେଣ୍ଡ, ନିଜ ଶ୍ୱଶୁର, ସେମାନଙ୍କ କଥା କହୁଛି।
ନିଜ ଭାଇ କଣ?
ଭାଇ ତ କେବେ ଭଉଣୀର ରୋଷେଇକୁ କେବେ କହିବନି ଭଲ ହେଇଛି ବୋଲି। ଯେତେ ଭଲ ହେଇଥିଲେ ବି କହିବେନି। ସବୁ ଭାଇ ଭଉଣୀ ସେଇଆ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଗଲା ଆଉ ଆସିକି ବେଡରୁମକୁ ପଳେଇ ଆସିଲୁ ଶୋଇବୁ ବୋଲି। ଆଉ ବାସନ ଧୋଇଲିନି, ତାକୁ ରଖିଦେଲି, କାଲି ଧୋଇବି, କାରଣ ଆଜି ଟିକେ ଥଣ୍ଡା ପାଗ, ଦେହଟା ଭଲ ବି ଲାଗୁନି। ଆଉ ଇଏ ଦେଖନ୍ତୁ କେମିତି ଘୋଡ଼ି ଘାଡ଼ିକି ଶୋଇଛନ୍ତି। ହଇ, ଗୋଟା ଲମ୍ବେଇକି ଶୋଉନ। ଇଏ କ'ଣ? ଇଏ କି ଷ୍ଟାଇଲରେ ଶୁଆ ହେଇଛି? ଇଏ କି ଷ୍ଟାଇଲରେ ଶୁଆ ହେଇଛି? ଲମ୍ବେଇକି ଗୋଟେ ଶୋଉନ। ଓହୋ, ଭିଡ଼ିଓ ଦେଖୁଛନ୍ତି ବୋଲି କେମିତି ଘୋଡ଼ି ଘାଡ଼ି ଶୋଇଛି ସେ। ଚାଲନ୍ତୁ, ମୁଁ ବି ରେଷ୍ଟ କରିବି। ଆସିକି କେତେଟା, 12ଟା ବାଜିବ। ଚାଲନ୍ତୁ, ମୁଁ ଏବେ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ମୋର ନାଇଟ୍ କ୍ରିମ୍ ଟିକେ ମୁହଁରେ ଲଗେଇଦେବା, ତାପରେ ଯିବା ଶୋଇବା, ଆଉ କ'ଣ କରିବା। ଚାଲନ୍ତୁ, ସବୁବେଳେ ମୁଁ ମୁହଁଟାକୁ ଟିକେ ଫ୍ରେଶ୍ ମାନେ ଫେସ୍ ୱାଶ୍ରେ ଧୋଇକି ଆସିଲା ପରେ ଏମିତି କିଛି ଆପଣମାନଙ୍କୁ ଦେଖେଇଥିଲି ଥରେ, ବେସନ ହଳଦୀର ପ୍ୟାକ୍ ଲଗାଏ। ନହେଲେ ଆଜି ଯେହେତୁ ଥଣ୍ଡା ପାଗ, ସେଥିପାଇଁ ମୁଁ କ୍ରିମ୍ ଲଗେଇ ଦେଉଛି। ପୁରା କ୍ରିମ୍ ମୁହଁରେ ଲଗେଇଦେଲି। ଚାଲନ୍ତୁ ଯିବା ଶୋଇବା। ଶୋଇବା, କାଲି ପୁଣି ଉଠିଲେ ଦେଖା ହବ ଆପଣମାନଙ୍କ ସହ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।